ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ତେଲ ବିଷୟରେ ଜାଣିପାରିବେ, ଯାହା ଆପଣଙ୍କୁ ବହୁତ ଅଧିକା ହେଲ୍ଥ ବେନିଫିଟ୍ ଦେଇପାରିବ। ଯେମିତିକି ଆପଣଙ୍କ ସ୍କିନ୍କୁ ଦେଇପାରିବ, ଆପଣଙ୍କ ଚୁଟିକୁ ଦେଇପାରିବ, ନଖକୁ ଦେଇପାରିବ। ଓଭରଅଲ୍ ଆପଣଙ୍କ ଡାଇବେଟିସ୍ ବି ଯଦି ଅଛି, ସେଥିରେ ବି ଆପଣଙ୍କୁ ହେଲ୍ପ ଦେବ। ଯଦି ଆପଣଙ୍କର ପାଚନତନ୍ତ୍ରରେ କୌଣସି ପ୍ରୋବ୍ଲେମ୍ ଅଛି, ସେଠି ବି ଆପଣଙ୍କୁ ହେଲ୍ପ ଦେଇପାରିବ। ତା ସହିତ I ସାଇଟ୍କୁ ବି ଷ୍ଟ୍ରଙ୍ଗ କରିବ। ବହୁତ ଅଧିକା ବେନିଫିଟ୍ ଅଛି ଏ ତେଲର। ଆପଣ ଏଇ ଭିଡ଼ିଓରେ ତାର ବହୁତ ସାରା ବେନିଫିଟ୍ ଜାଣିପାରିବେ, ବହୁତ ସାରା ୟୁଜେସ୍ ଜାଣିପାରିବେ, ଆପଣ କେମିତି ତାକୁ ପ୍ରୟୋଗ କରିବେ ତାର ହେଲ୍ଥ ବେନିଫିଟ୍ସ ପାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍। ଆପଣଙ୍କୁ ଆଲମଣ୍ଡ ଅଏଲ୍ ବିଷୟରେ କହୁଛି। ଆଲମଣ୍ଡ ଅଏଲ୍ ଏ ଯେଉଁଟାକି କମ୍ପ୍ରେସ୍ଡ ହେଇଛି, ୟାକୁ କୁହାଯାଏ ରୋଗନ ବାଦାମ ଶିରିନ। ଆପଣ ଯେକୌଣସି ବ୍ରାଣ୍ଡର ଆଣନ୍ତୁ ନା କାହିଁକି, ତାର ହେଲ୍ଥ ବେନିଫିଟ୍ ସବୁ ସମାନ। ଆପଣ ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ପାଇପାରିବେ, ଯେମିତିକି ଭିଟାମିନ୍ ଏ ଏଥିରେ ବହୁତ ଅଧିକା ଅଛି, ଭିଟାମିନ୍ ଇ ଏଥିରେ ଅଛି, ଜିଙ୍କ ଅଛି, ଓମେଗା 3 ଫ୍ୟାଟି ଏସିଡ୍ ଅଛି, ଯାହା ଆପଣଙ୍କର ବ୍ରେନ୍କୁ ବି ଷ୍ଟ୍ରଙ୍ଗ କରିବ, ଆପଣଙ୍କର ମସଲ୍ସକୁ ଷ୍ଟ୍ରଙ୍ଗ କରିବ। ଯଦି ମାଲିସ କରୁଛନ୍ତି ଏଥିରେ ଆପଣ, ତାହେଲେ ଆପଣଙ୍କର ମସଲ୍ ଷ୍ଟ୍ରଙ୍ଗ ହେବ, ଯେତେ ସବୁ ଟାୟାର୍ଡନେସ୍ ଅଛି ସେ ସବୁ ଦୂର ହେଇଯିବ, ଏନର୍ଜି ଆପଣଙ୍କୁ ମିଳିଯିବ। ପ୍ଲସ୍ ଆର ବେନିଫିଟ୍ ଆହୁରି ବି ବହୁତ ଅଧିକା ଅଛି, ଆର ୟୁଜେସ୍ ବି ଅଛି, ମୁଁ ଆଗକୁ ଆପଣଙ୍କୁ କହିବି। ଫାର୍ଷ୍ଟ ଦେଖନ୍ତୁ, ଯଦି ଆପଣ ସ୍କିନ୍ ପାଇଁ ଆକୁ ଆପ୍ଲାଏ କରୁଛନ୍ତି, ଏଇଟା ବହୁତ ଅଧିକ ବେନିଫିଟ୍ ଆପଣଙ୍କୁ ଦେବ। କାରଣ ସ୍କିନ୍ରେ ଯେତେବେଳେ ଆପଣ ଆପ୍ଲାଏ କରିବେ, ଯେତେ ସବୁ ରିଙ୍କଲ୍ସ ଅଛି ସ୍କିନ୍ରେ, ଭାଙ୍ଗ ପଡ଼ିଯାଇଛି କିମ୍ବା ଡ୍ରାଇନେସ୍ ଅଛି, ଶୀତଦିନେ ଆପଣଙ୍କ ସ୍କିନ୍ ବହୁତ ଅଧିକା ଡ୍ରାଇ ହେବ, ସେ ସବୁକୁ ରିମୁଭ୍ କରିଦେବ ଏଇ ତେଲ। କେବଳ ଏଇ ଗୋଟେ ତେଲକୁ ଯଦି ଆପଣ ୟୁଜ୍ କରୁଛନ୍ତି ଆପଣଙ୍କ ଫେସ୍ର ସ୍କିନ୍ରେ କିମ୍ବା ଆପଣଙ୍କ ହାତରେ ଯେଉଁଠି ସବୁ ରିଙ୍କଲ୍ସ ପଡ଼ିଗଲାଣି, ସେଠି ଯଦି ଆପଣ ଡେଲି ୟୁଜ୍ କରିବେ, ଦିନକୁ ମାତ୍ର ଥରେ, କେବଳ ରାତିରେ ବି ଯଦି ୟାକୁ ୟୁଜ୍ କରୁଛନ୍ତି, ବହୁତ ଅଧିକା ବେନିଫିଟ୍ ପାଇବେ। ସବୁଯାକ ରିଙ୍କଲ୍ସ ଆପଣଙ୍କର ପଳେଇଯିବ। ପ୍ଲସ୍ ଆଖି ଚାରିପଟେ ଯେଉଁ ଡାର୍କ ସର୍କଲ୍ସ ହେଉଛି ନା, ତାକୁ ବି ରିମୁଭ୍ କରିପାରିବ। କେବଳ ଚାରି ପାଞ୍ଚଟା ୟୁଜ୍ରେ ହିଁ ଆପଣ ଦେଖିବେ କେତେ ସବୁ ଫରକ ପଡ଼ିଯାଉଛି। ଆପଣଙ୍କ ଡାର୍କ ସର୍କଲ୍ସ ରିମୁଭ୍ ହେଇଯିବ, ଆପଣଙ୍କର ସ୍କିନ୍ରେ ଯେଉଁ ସବୁ ଭାଙ୍ଗ ପଡ଼ିଛି ସିଏ ବି ରିମୁଭ୍ ହେଇଯିବ। ପ୍ଲସ୍ ଗୋଟେ ନୂଆ ପ୍ରକାରର ଗ୍ଲୋ ବି ପଳେଇ ଆସିବ ସ୍କିନ୍ରେ। ଆପଣ ଆକୁ ସ୍କିନ୍ ପାଇଁ ୟୁଜ୍ କେମିତି କରିବେ ଦେଖନ୍ତୁ। ଆପଣ ଗୋଲାପ ଜଳ ନେଇଯିବେ, ଏକ ଚାମଚ ପାଖାପାଖି ଗୋଲାପ ଜଳ ନେଇଯିବେ। ସେଥିରେ ଆପଣ 2-3 ଟୋପା ମାତ୍ର ଏଥିରୁ ପକାଇବେ, ବେଶୀ ପକାଇବା କିଛି ବି ଦରକାର ନାହିଁ। କେବଳ 2-3 ଟୋପା ଏଇ ରୋଗନ ବାଦାମ ଶିରିନରୁ ଗୋଲାପ ଜଳରେ ଆପଣ ମିଶାଇ ଦେବେ। ତାକୁ ଆପଣ କଟନରେ ଡିପ୍ କରିକି ଆପଣଙ୍କର ଯେଉଁ ସ୍ଥାନରେ ରିଙ୍କଲ୍ସ ଅଛି, ସେ ସ୍ଥାନରେ ଆପଣ ଲଗେଇ ଦେବେ। ଆପଣ ରାତିରେ ଡେଲି ଆକୁ ଆପଣଙ୍କର ମୁହଁକୁ ଭଲ ଭାବରେ ଧୋଇକି ଲଗେଇ ଦିଅନ୍ତୁ। ଲଗେଇବାର 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ହାଲକା ମସାଜ କରିବେ। ତାପରେ ଆପଣ ତାକୁ 10 ମିନିଟ୍ ପରେ ଉଷୁମ ପାଣିରେ ଧୋଇ ନେବେ ଆପଣଙ୍କ ମୁହଁକୁ। ତାପରେ ଆପଣ ସେମିତି ଟାଉଲରେ ସାମାନ୍ୟ ଟ୍ୟାପ୍ କରିକି ସେମିତି ଶୋଇପଡ଼ିବେ, ଆଉ କିଛି ବି ଲଗେଇବା ଦରକାର ନାହିଁ। ମୁହଁକୁ ଧୋଇ ସାରିବା ପରେ ବି ଯେଉଁ ବହକା ଅଏଲ୍ ଲାଗିଥିବ, ଅଳ୍ପ ଅଳ୍ପ ଲାଗିଥିବ, ସିଏ ସବୁ ୱାର୍କ କରିବ ରାତି ସାରା। ଆଉ ଯେତେବେଳେ ଆପଣ ଆଖି ଚାରିପଟ ଡାର୍କ ସର୍କଲ୍ସରେ ଲଗେଇବେ, ସେତେବେଳେ ଆପଣ କେବଳ ୟାକୁ ହିଁ ଲଗେଇବେ, ଆଉ ଏଥିରେ କିଛି ବି ମିଶାଇବା ଦରକାର ନାହିଁ। କେବଳ ଗୋଟେ ଗୋଟେ ଡ୍ରପ୍ ନେଇଯିବେ, ଆପଣଙ୍କ ଆଙ୍ଗୁଠିରେ ଗୋଟେ ଗୋଟେ ଡ୍ରପ୍ ନେଇକି ସାମାନ୍ୟ ଏମିତି ମସାଜ କରିବା ବି କିଛି ଦରକାର ନାହିଁ। କେବଳ ଏମିତି ହାଲକା ଲଗେଇଦେବେ, ବାସ୍ ଛାଡ଼ିଦେବେ ତାକୁ ରାତି ସାରା। ଦେଖିବେ ଚାରି ପାଞ୍ଚଟା ୟୁଜ୍ରେ ହିଁ ଆପଣଙ୍କର ଡାର୍କ ସର୍କଲ୍ସ ପୁରାପୁରି ପଳେଇବ। ଯଦି ଆପଣ ଚାହୁଁଛନ୍ତି ଆଦୌ ବି ଆପଣଙ୍କର ଡାର୍କ ସର୍କଲ୍ସ ନ ପଡ଼ୁ, ଆପଣ ତାକୁ ଡେଲି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ନିଜେ ୟୁଜ୍ କରୁଛି, ଅଧା ହେଇଗଲାଣି, ତେଣୁ ଆପଣ ଜାଣିପାରୁଥିବେ ଆର ବେନିଫିଟ୍ କେତେ ଅଧିକା। ଏବେ ଆପଣ ଜାଣନ୍ତୁ ନଖରେ ଆକୁ କେମିତି ମସାଜ କରିବେ ଆଉ କାହିଁକି। ଜଣେ ଜଣେ ଝିଅ କ'ଣ କରନ୍ତି, ନଖ ବଢ଼େଇବାର ତାଙ୍କର ବହୁତ ଅଧିକା ଫ୍ୟାସନ୍ ଥାଏ, ସେମାନେ ବହୁତ ଅଧିକା ଭଲ ପାଆନ୍ତି। କଲେଜ ଗୋଇଂ ଗର୍ଲ କିମ୍ବା ଯେଉଁମାନେ ଫ୍ୟାସନେବଲ୍ ଟିକେ ଅଛନ୍ତି, ସେମାନେ ନଖକୁ ବଢ଼େଇଥାନ୍ତି। ତେଣୁ ସେମାନଙ୍କର ନଖ କ'ଣ ହୁଏ ନା, ଯେତେବେଳେ ଅନ୍ୟ କାମ କରିଥାନ୍ତି ଘରେ, ତାଙ୍କ ନଖଟା ଭାଙ୍ଗିଯାଏ। ଟିକେ ଓଦା ହେଇଗଲେ ନଖଟା ୱିକ୍ ହେଇଯିବ, ଭାଙ୍ଗିଯିବ। ନଖକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଏଇ ତେଲକୁ ନଖରେ ମସାଜ କରନ୍ତୁ। ଦିନକୁ ଥରେ ମାତ୍ର ଆପଣ ମସାଜ କରିପାରିବେ ଅଳ୍ପ ଅଳ୍ପ ତେଲ ନେଇକି। ଦେଖିବେ ଆପଣଙ୍କ ନଖ ପୁରା ଷ୍ଟ୍ରଙ୍ଗ ହେଇଯିବ, ଯେକୌଣସି କାମ ଆପଣ କରିବେ ଆଉ ଏତେ ଜଲ୍ଦି ଭାଙ୍ଗିବନି। ତେଣୁ ନଖରେ ଚମକ ଆଣିବା ପାଇଁ ବି ଏଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ନଖରେ ଆପଣ ସେମିତି ସିମ୍ପଲ୍ ବି ଆକୁ ମସାଜ କରନ୍ତୁ, କୌଣସି ଅନ୍ୟ ସାମଗ୍ରୀରେ ମିଶାଇବା କିଛି ବି ଦରକାର ନାହିଁ। ଏବେ ଜାଣନ୍ତୁ ଚୁଟି ପାଇଁ କ'ଣ କରେ। ଚୁଟି ପାଇଁ ଯେହେତୁ ଏଥିରେ ଭିଟାମିନ୍ ଇ ବହୁତ ଅଧିକା ଅଛି, ଏଇଟା ଆପଣଙ୍କର ଚୁଟିର ଗ୍ରୋଥ୍ ପାଇଁ, ଚୁଟିକୁ କଳା କରିବା ପାଇଁ, ଲମ୍ବା କରିବା ପାଇଁ ଆଉ ଘନତ୍ୱ ଦେବା ପାଇଁ ଏଇଟା ବହୁତ ହେଲ୍ପ କରିବ ଆପଣଙ୍କ ଚୁଟି ପାଇଁ। ତେଣୁ ଆପଣ ଆକୁ ୟୁଜ୍ କେମିତି କରିବେ? ଆପଣ ୟାକୁ ସେମିତି ବି ଲଗେଇ ପାରିବେ, ରୁଟ୍ରେ ନେଇକି ସେମିତି ବି ଲଗେଇ ପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଅନ୍ୟ କୌଣସି ତେଲରେ ମିଶାଇକି ଲଗେଇବା ପାଇଁ, ଆପଣ ନଡ଼ିଆ ତେଲରେ ବି ଅଳ୍ପ କିଛି ୟାର ପରିମାଣ ନେଇକି ମିଶାଇକି ଲଗେଇ ପାରିବେ। ଯେଉଁଦିନ ଆପଣ ମୁଣ୍ଡକୁ ୱାଶ୍ କରିବେ, ଆପଣଙ୍କ ଚୁଟିକୁ ୱାଶ୍ କରୁଛନ୍ତି, ସାମ୍ପୁ କରୁଛନ୍ତି, ସାମ୍ପୁ କରିବାର ଏକ ଘଣ୍ଟା ପୂର୍ବରୁ ଆପଣ ଏ ତେଲର ମସାଜ କରନ୍ତୁ। ଯଦି ଅନ୍ୟ କୌଣସି ତେଲରେ ମିଶାଇବାକୁ ଚାହୁଁଛନ୍ତି, ସେଥିରେ ବି ଆପଣ ମିଶାଇକି ମସାଜ କରିପାରିବେ। ମସାଜ କରିବାର ଏକ ଘଣ୍ଟା ପରେ ଆରାମସେ ଆପଣ ଜେଣ୍ଟଲ୍ ସାମ୍ପୁରେ ୱାଶ୍ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟିର ଯେଉଁ ସବୁ ପ୍ରୋବ୍ଲେମ୍ସ ଅଛି, ସବୁ ଦୂର ହେଇଯିବ।
ଯଦି ଆପଣଙ୍କୁ ବହୁତ ଟାୟାର୍ଡ ଲାଗୁଛି, ଆପଣ କୌଣସି ସ୍ଥାନକୁ ଯାଇଛନ୍ତି କିମ୍ବା ଆପଣଙ୍କର ବହୁତ ଅଧିକା କାମ ପଡ଼ିଯାଇଛି, ବହୁତ ଅଧିକା ଟାୟାର୍ଡ ଫିଲିଂ କରୁଛନ୍ତି, ଆପଣ ଏଇ ତେଲରେ ମସାଜ କରନ୍ତୁ, ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଯେଉଁ ସବୁ ମସଲ୍ସରେ ପେନ୍ ହେଉଥିବ, ସିଏ ବି ଧୀରେ ଧୀରେ କମିଯିବ। ତେଣୁ ମସାଜ ପାଇଁ ବି ଏଇ ତେଲଟା ବହୁତ ଅଧିକା ବେନିଫିଟ୍ ଦିଏ। ପ୍ଲସ୍ ଆପଣଙ୍କର ଯେତେବେଳେ I side strong କରିବାକୁ ଚାହୁଁଛନ୍ତି, ଆପଣ ଏକ ଗ୍ଲାସ୍ କ୍ଷୀରରେ 2-3 ଟୋପା ୟାକୁ ପକେଇକି ରାତିରେ ପିଇ ଦିଅନ୍ତୁ, ଆପଣଙ୍କର I side strong ହେବ। କାରଣ ଏଥିରେ ବହୁତ ଅଧିକା ଭିଟାମିନ୍ ଏ ଅଛି, ଯାହା ଆପଣଙ୍କର I side strong କରିବାକୁ ବହୁତ ହେଲ୍ପ କରିବ। ଯେମିତି ମୁଁ କହିଲି କ୍ଷୀରରେ ଆପଣ 2-3 ଟୋପା ପକେଇବା I ସାଇଟ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ସେମିତି ଆପଣ ଅନ୍ୟ ଯେକୌଣସି ଖାଦ୍ୟରେ ବି ୟାକୁ ପକେଇକି ଖାଇପାରିବେ। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ପାଚନ ତନ୍ତ୍ର ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଡାଇଜେସନ୍ ଷ୍ଟ୍ରଙ୍ଗ ହେଇଯିବ। ତାପରେ ବି ଆପଣଙ୍କର ବ୍ରେନ୍ ପାଇଁ ଏଇଟା ବହୁତ ହେଲ୍ପ କରିବ, କାରଣ ଯେତେ ଅଧିକ ଓମେଗା 3 ଫ୍ୟାଟି ଏସିଡ୍ ଆପଣ ଖାଇବେ, ସେତେ ଅଧିକ ଆପଣଙ୍କର ବ୍ରେନ୍ ପାଇଁ ହେଲ୍ପଫୁଲ୍ ହେବ। ଏଥିରେ ଯେହେତୁ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ଅଧିକା ଅଛି, ତେଣୁ ବ୍ରେନ୍ ପାଇଁ, ମସଲ୍ସ ପାଇଁ, ଆପଣଙ୍କ ହାଡ଼ର ଷ୍ଟ୍ରଙ୍ଗନେସ୍ ପାଇଁ ବହୁତ ଅଧିକା ହେଲ୍ପ କରିବ ଆପଣଙ୍କୁ ଏଇ ତେଲ। ଯଦି ଆପଣ ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି, ତାହେଲେ ବି ଖାଦ୍ୟରେ ଆପଣ ଏଇ ତେଲକୁ ୟୁଜ୍ କରିପାରିବେ। ଗୋଟେ ଦୁଇଟା ଟୋପା ନିଶ୍ଚୟ ପକେଇକି ଖାଇପାରିବେ। କାରଣ ଡ୍ରାଇ ଫ୍ରୁଟ୍ସ ଖାଇବା କଥା ମୁଁ ଅନେକ ଭିଡ଼ିଓରେ କହିଛି। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ରହୁଛି, ଡାଇବେଟିସ୍ ରହୁଛି, ଆପଣ ସେ କ୍ଷେତ୍ରରେ ଡ୍ରାଇ ଫ୍ରୁଟ୍ସ ଖାଆନ୍ତୁ, କିନ୍ତୁ ଭେଦେଇକି ଖାଆନ୍ତୁ। ଡ୍ରାଇ ଫ୍ରୁଟ୍ସ ଖାଇବେ, ତାଠାରୁ ଅଧିକ ଜଲ୍ଦି କାମ କରିବ ତେଲ। ଯେତେବେଳେ ଆପଣ ତେଲକୁ ଖାଦ୍ୟରେ ଆଡ଼୍ କରିକି ଖାଉଛନ୍ତି, ଆପଣଙ୍କୁ ବହୁତ ଜଲ୍ଦି ବେନିଫିଟ୍ ତାର ମିଳିବ ଏବଂ ବହୁତ ଅଧିକା ବି ମିଳିବ। ତେଣୁ ଖାଦ୍ୟରେ ଆପଣ ଏ ତେଲକୁ ୟୁଜ୍ କରନ୍ତୁ। ସବୁ ଖାଦ୍ୟରେ ମୁଁ ୟୁଜ୍ କରିବାକୁ କହୁନି ଯେ ଆପଣ ସବୁ ମିଲ୍ରେ ତାକୁ ୟୁଜ୍ କରିବେ। ଯେକୌଣସି ଗୋଟେ ମିଲ୍ରେ, ଲଞ୍ଚରେ କରିପାରିବେ, ନଚେତ ଆପଣ ବ୍ରେକଫାଷ୍ଟରେ କରିପାରିବେ। ବେଶୀ ନୁହେଁ, କେବଳ 1 ଡ୍ରପ୍ ଅର୍ 2 ଡ୍ରପ୍ସ ହିଁ ଆପଣ ୟୁଜ୍ କରନ୍ତୁ, ଖାଦ୍ୟରେ ପକାନ୍ତୁ। ସେମିତି କିଛି ବି ଆର ଟେଷ୍ଟ ସେମିତି ଆପଣଙ୍କୁ ଲାଗିବ ହିଁ ନାହିଁ ଯେ ଆପଣ ଗୋଟେ ପ୍ରକାର ତେଲ ପକେଇ ଖାଉଛନ୍ତି, କିନ୍ତୁ ତାର ବେନିଫିଟ୍ ଆପଣଙ୍କୁ ବହୁତ ଅଧିକା ମିଳିଯିବ। ଯେମିତି ମୁଁ କହିଲି, ଆପଣଙ୍କର ଡାଇଜେସନ୍ ଷ୍ଟ୍ରଙ୍ଗ ହେବ, I side strong ହେବ, ତା ସହିତ ଆପଣଙ୍କର ଡାଇବେଟିସ୍ ବି କମିଯିବ। ଅନ୍ୟ ଯେକୌଣସି ପାଚନତନ୍ତ୍ର ନେଇକି ପେଟ ଜନିତ ପ୍ରୋବ୍ଲେମ୍, ଯେମିତିକି କନଷ୍ଟିପେସନ୍ ହେଲା, ସବୁବେଳେ ଆପଣଙ୍କର ଯଦି କନଷ୍ଟିପେସନ୍ ରହୁଥିବ, ତେବେ ବି ସେଇଟା ରିମୁଭ୍ ହେବାକୁ ଲାଗିବ। ଓଭରଅଲ୍ ଯେତେ ସବୁ ପେଟର ପ୍ରୋବ୍ଲେମ୍ସ ସବୁ ଧୀରେ ଧୀରେ କମିଯିବ। ତା ସହିତ ଆପଣ ଯଦି ସ୍କିନ୍ ପାଇଁ ୟୁଜ୍ କରୁଛନ୍ତି, ସ୍କିନ୍ରେ ବି ଆପ୍ଲାଏ କରିପାରିବେ। ଯଦି ଖାଉଛନ୍ତି ବି, ସେଟା ବି ଆପଣଙ୍କ ସ୍କିନ୍କୁ ବହୁତ ବେନିଫିଟ୍ ଦେବ। ପ୍ଲସ୍ ଆପଣ ତ ଯେକୌଣସି ଫେସ୍ ପ୍ୟାକ୍ରେ ବି, ଆପଣ ଯଦି ଡ୍ରାଏ ସ୍କିନ୍ ଅଛି ଆପଣଙ୍କର, ନିଶ୍ଚୟ ଫେସ୍ ପ୍ୟାକ୍ରେ ବି ମିଶାଇକି ଲଗାନ୍ତୁ। ଆପଣଙ୍କୁ ବହୁତ, ଯଦି ଡ୍ରାଏ ସ୍କିନ୍ ଅଛି, ବହୁତ ଅଧିକା ସଫ୍ଟ କରିଦେବ ଆପଣଙ୍କ ସ୍କିନ୍କୁ। ତାପରେ ବି ଚୁଟିକୁ ବି ବହୁତ ଅଧିକା ସଫ୍ଟ କରିଦେବ। ଯେତେ ସବୁ ହେଲ୍ଥ ବେନିଫିଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ଆ ଭିତରୁ ଆପଣ ସବୁ ପ୍ରକାର ହେଲ୍ଥ ବେନିଫିଟ୍ ପାଇପାରିବେ ବିନା କୌଣସି ବେଶୀ କଷ୍ଟ ଇନଭେଷ୍ଟ କରିକି, କାରଣ ଏହାର ଦାମ ବି ଏତେ ନୁହଁ। ମୁଁ କିଣିଥିଲି 150ରେ ଆକୁ କିଣିଥିଲି। ଏବେ କେତେ ରେଟ୍ ଅଛି ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ କିଣିଥିଲି 150ରେ କିଣିଥିଲି। ଆପଣ ଯଦି ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଯେକୌଣସି ମାର୍କେଟରେ ଆପଣଙ୍କୁ ଯେକୌଣସି ଦୋକାନରେ ଏଇଟା ମିଳିଯିବ। ମୁଁ କହୁନି ଯେ କେବଳ ଆପଣ ଏଇ ବ୍ରାଣ୍ଡର କିଣନ୍ତୁ, ଯେକୌଣସି ବ୍ରାଣ୍ଡର ଆପଣ କିଣିଲେ ବି ଚଳିବ, କିନ୍ତୁ ତାର ହେଲ୍ଥ ବେନିଫିଟ୍ ବହୁତ ଅଧିକା ଅଛି। ଯଦି ଆପଣ ଚାହୁଁଛନ୍ତି ମାର୍କେଟରୁ ନ କିଣିକି ଏ ତେଲକୁ ଘରେ ତିଆରି କରିବା ପାଇଁ, ତେବେ ବି ଘରେ ନିଶ୍ଚିତ ଭାବରେ ଆପଣ ୟାକୁ ବହୁତ ଇଜିଲି ତିଆରି କରିପାରିବେ। ଆଉ ଯଦି ଆପଣ କମେଣ୍ଟ କରୁଛନ୍ତି ଯେ ଘରେ କେମିତି ତିଆରି ହେବ, ତାର ଗୋଟେ ଅଲଗା ଭିଡ଼ିଓ ମୁଁ କରିଦେବି ଯେ ଆପଣ କେମିତି ଘରେ ଏ ତେଲକୁ ତିଆରି କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ନିଶ୍ଚୟ କିଛି ହେଲ୍ପ ପାଇଥିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।